ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀ ସାହିତ୍ୟ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେହି ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ପାଠ 16 ବା ଷୋଡ଼ଶ ଅଧ୍ୟାୟ ବିପ୍ଳବୀ ବକ୍ସି ଜଗବନ୍ଧୁ ବିଷୟ ପଢ଼ିବା। ପିଲାମାନେ, ତୁମେ ଜାଣିଛ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ପାଇବା ପୂର୍ବରୁ ଇଂରେଜମାନେ ଆମକୁ 200 ବର୍ଷ ଶାସନ କରିଥିଲେ। ଏହା ପୂର୍ବରୁ ଇଂଲଣ୍ଡରେ କିଛି ବ୍ୟବସାୟୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଭାରତକୁ ଆସି ବେପାର ବାଣିଜ୍ୟ କରିଥିଲେ। ଭାରତୀୟମାନଙ୍କର ସରଳତାର ସୁଯୋଗ ନେଇ ସେମାନେ ଆସ୍ତେ ଆସ୍ତେ ସମଗ୍ର ଭାରତକୁ ଦଖଲ କରି ନେଇଥିଲେ। ଏହାପରେ ବିଭିନ୍ନ କର ବସାଇ ଭାରତୀୟମାନଙ୍କ ଠାରୁ ବିପୁଳ ପରିମାଣର ଧନରତ୍ନ ତାଙ୍କ ଦେଶକୁ ବୋହି ନେଇ ଯାଇଥିଲେ ଓ ଭାରତୀୟମାନଙ୍କୁ ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର କରୁଥିଲେ। ଲୋକମାନେ ଜାତୀୟତାବୋଧରେ ଉଦ୍ବୁଦ୍ଧ ହୋଇ ବହୁ ଆନ୍ଦୋଳନ କରିଥିଲେ। ଜାତୀୟତାବୋଧ କହିଲେ ମଣିଷ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲିଯାଇ ସାରା ସମାଜ ବା ଦେଶ ପାଇଁ ଯାହା କରିଥାନ୍ତି, ତାହାକୁ ଜାତୀୟତାବୋଧ କହନ୍ତି। ସେଥିପାଇଁ ଭାରତବର୍ଷରେ ବିଭିନ୍ନ ସମୟରେ ଆନ୍ଦୋଳନମାନ ଦେଖାଯାଇଥିଲା। ଏମିତିକି ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ, ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ପ୍ରଭୃତି। ଏହି ଆନ୍ଦୋଳନ ଓ ବିଭିନ୍ନ ଜାଗାରେ ସୃଷ୍ଟି ହୋଇଥିବା ବିଦ୍ରୋହରେ ବହୁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରେ ଭଗତ ସିଂ, ସୁଖଦେବ ଥାପର, ଶିବରାମ ରାଜଗୁରୁ, ଚନ୍ଦ୍ରଶେଖର ଆଜାଦ, ଉଦ୍ଦାମ ସିଂ, ପ୍ରଫୁଲ୍ଲ ଚାକି, ରାଣୀ ଲକ୍ଷ୍ମୀବାଇ ପ୍ରମୁଖ। ଓଡ଼ିଶାରୁ ମଧ୍ୟ ବହୁ ସ୍ୱାଧୀନତା ସଂଗ୍ରାମୀ ପ୍ରାଣବଳି ଦେଇଥିଲେ। ସେମାନେ ହେଲେ ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ, ବାଜି ରାଉତ, ରଘୁ ଦିବାକର ପ୍ରମୁଖ। ତାଙ୍କର ପ୍ରାଣବଳି ପାଇଁ ସାରା ଦେଶ ତାଙ୍କୁ ମନେ ରଖିଛି। ସାରା ଦେଶ ସେମାନଙ୍କର ବଳିଦାନ ପାଇଁ ସେମାନଙ୍କୁ ପୂଜା କରି ଆସୁଛି। ଭାରତବର୍ଷରେ ଯେତେ ଆନ୍ଦୋଳନ ହୋଇଛି, ପ୍ରଥମ ଜାତୀୟତାବାଦୀ ଆନ୍ଦୋଳନ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ଏହାକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ସ୍ୱୀକୃତି ଦିଆଯାଇଛି। ପିଲାମାନେ, ତୁମେମାନେ ମନେ ରଖ ଯେ ଆଜକୁ 500 ବର୍ଷ ତଳେ ଓଡ଼ିଶାର ରାଜାମାନେ ଖୋର୍ଦ୍ଧାର ପାଇକମାନଙ୍କୁ ନିଷ୍କର ଜମି ପ୍ରଦାନ କରି ସୈନ୍ୟବାହିନୀରେ ନିଯୁକ୍ତି ଦେଇଥିଲେ। ଇଂରେଜମାନେ 1803 ମସିହାରେ ଓଡ଼ିଶା ଆସି ନୂତନ ରାଜସ୍ୱ ଓ ଜମିଜମା ବ୍ୟବସ୍ଥା ପ୍ରଚଳନ କରିଥିଲେ। ଫଳରେ ବଙ୍ଗାଳୀ ଜମିଦାରଙ୍କର ହାତରେ ବହୁ ଓଡ଼ିଆମାନେ ଜମି ହରାଇଥିଲେ। ଓଡ଼ିଆମାନଙ୍କୁ ରୂପା ମୁଦ୍ରାରେ ଟିକସ ଦେବାକୁ ପଡ଼ୁଥିଲା। ତାହେଲେ ପିଲାମାନେ, ମୁଁ ଏବେ ତୁମକୁ ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କ ବିଷୟରେ କହୁଛି, ମନ ଦେଇକି ଶୁଣ। 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ସେତେବେଳେ ଗୁମସୁରରେ 400 କନ୍ଧ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ସ୍ଥିର କରିଥିଲେ। ସେତେବେଳେ ଖୋର୍ଦ୍ଧାର ରାଜା ଥିଲେ ଦ୍ୱିତୀୟ ମୁକୁନ୍ଦ ଦେବ। ତାଙ୍କର ସୈନ୍ୟବାହିନୀର ମୁଖ୍ୟ ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ, ଯିଏକି ଆମ ପାଇଁ ବକ୍ସି ଜଗବନ୍ଧୁ ରୂପେ ପରିଚିତ। ସେ ପାଇକମାନଙ୍କୁ ନେଇ ଆନ୍ଦୋଳନ ଚଳାଇଥିଲେ ଓ ବାଣପୁରରେ ଥିବା ବ୍ରିଟିଶ ସରକାରୀ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଥିଲେ। ସେ ପାଇକମାନଙ୍କୁ ନେଇ ବ୍ରିଟିଶମାନଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ। ତାଙ୍କର ଜୀବନୀ ଉପରେ ତୁମମାନଙ୍କ ସାହିତ୍ୟ ବହିରେ ଯେଉଁ ଏକାଙ୍କିକାଟି ରହିଛି, ସେ ବିଷୟରେ କହୁଛି, ମନ ଦେଇକି ଶୁଣ। ଓଡ଼ିଶା ମୁଲକର ପାଇକ ନେତା ବକ୍ସି ଜଗବନ୍ଧୁଙ୍କର ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଓ ଦେଶପ୍ରେମର କାହାଣୀ ଏ ବିଷୟରେ ବର୍ଣ୍ଣିତ। ବିଦେଶୀ ଇଂରେଜମାନେ ଓଡ଼ିଶାକୁ ଦଖଲ କରି ନେଇଥିଲେ। ସେମାନେ କେବଳ ଖୋର୍ଦ୍ଧାକୁ ଦଖଲ କରିପାରି ନଥିଲେ ଓ ସେତେବେଳେ ଖୋର୍ଦ୍ଧା ସ୍ୱାଧୀନ ଥିଲା। ଖୋର୍ଦ୍ଧାଗଡ଼ର ପାଇକମାନେ ଗୋରା ଶାସକଙ୍କୁ ବିରୋଧ କରୁଥିଲେ। ସେହି ପାଇକମାନଙ୍କର ନେତା ଥିଲେ ବକ୍ସି ଜଗବନ୍ଧୁ। ପାଇକମାନେ ଖୋର୍ଦ୍ଧାର ଜଙ୍ଗଲରେ ଏକଜୁଟ ହୋଇଥିଲେ। ସୁଆଳ ସିଂ ଇଂରେଜମାନଙ୍କର ଶକ୍ତି ଦେଖି ଦମ୍ଭ ହରାଇଥିଲେ। ସେମାନଙ୍କ ବିରୁଦ୍ଧରେ ନ ଲଢ଼ିବାକୁ ଅନ୍ୟମାନଙ୍କୁ କହିଥିଲେ। କିନ୍ତୁ ବକ୍ସି ଜଗବନ୍ଧୁ ଏଥିରେ ଦବି ଯାଇନଥିଲେ। ଯେକୌଣସି ପରିସ୍ଥିତିରେ ଇଂରେଜମାନଙ୍କ ନିକଟରେ ଶରଣ ନ ପଶିବାକୁ ସମସ୍ତଙ୍କୁ ସାହସ ଦେଇଥିଲେ। କରୁଣାକର ବକ୍ସି ଜଗବନ୍ଧୁଙ୍କ କଥାରେ ରାଜି ହେଲେ। ଜୟୀ ରାଜଗୁରୁଙ୍କର ଫାଶୀ କଥା ସେ ମନେ ପକାଇଦେଲେ। ଜାତିର ସମ୍ମାନ ରକ୍ଷା ପାଇଁ କେତେ ପାଇକ ଯେ ପ୍ରାଣବଳି ଦେଇଛନ୍ତି, ସେ କଥା କ'ଣ ଭୁଲି ହେବ?
ଦଳବେହେରା କହିଲେ ଯେ ଲୋକମାନେ ହେଉଛନ୍ତି ତାଙ୍କର ବଳ, ସମସ୍ତେ ଏକତା ରକ୍ଷା କରି ଆନ୍ଦୋଳନ କରିବେ। ଝପଟ ସିଂ ଖବର ଦେଲେ ଯେ ବକ୍ସିଙ୍କର ମା, ସ୍ତ୍ରୀ, ପୁଅ, ପୁତୁରା ସମସ୍ତଙ୍କୁ ଇଂରେଜମାନେ ବାନ୍ଧି ନେଇଛନ୍ତି। ରୋଡ଼ଙ୍ଗର ସାହି ସବୁ ଓ ଆଖପାଖ ଗାଁର ସବୁ ନିଆଁ ଲାଗି ହୁତୁହୁତୁ ହୋଇ ଜଳୁଛି। ତଥାପି ବକ୍ସି ଓ ପାଇକମାନେ ସେମାନଙ୍କର ଦମ୍ଭ ହରାଇ ନାହାନ୍ତି, କାରଣ ଏ ପ୍ରକାର ଆକ୍ରମଣର ବିରୋଧ କରି କେତେ ପାଇକ ପ୍ରାଣବଳି ଦେଇଛନ୍ତି, କେତେ ତୀର ମାରି ଇଂରେଜ ସୈନ୍ୟକୁ ମାରିଛନ୍ତି। ଶେଷରେ ବକ୍ସି ଜଗବନ୍ଧୁ ତାଙ୍କ ସହକର୍ମୀମାନଙ୍କୁ ଇଂରେଜମାନଙ୍କୁ ସବୁ କ୍ଷେତ୍ରରେ ଅସହଯୋଗ କରିବା ପାଇଁ କହିଲେ। ସେମାନେ ଜମି ଚାଷ କରିବେ ନାହିଁ, ଫସଲ ଅମଳ ହେବ ନାହିଁ, ଇଂରେଜମାନେ କର ନେବେ କେଉଁଠି? ପରିବାର ଘେନି ସମସ୍ତେ ଜଙ୍ଗଲକୁ ଚାଲିଯିବେ। ଗୋରାମାନେ ଖାଇବା ପାଇଁ ମୁଠାଏ ଅନ୍ନ, ପିଇବା ପାଇଁ ଟୋପାଏ ପାଣି ପାଇବେ ନାହିଁ। ସବୁ କ୍ଷେତ୍ରରେ ଅସହଯୋଗ କଲେ ସେମାନେ ନିଶ୍ଚିତ ଭାବରେ ଭାରତ ଛାଡ଼ିବେ। ବକ୍ସିଙ୍କର ଏହି ଯୋଜନା ସମସ୍ତଙ୍କର ମନକୁ ପାଇଲା। ଦଳବେହେରା ଓ କରୁଣାକର ବକ୍ସିଙ୍କର ଏହି ନିଷ୍ପତ୍ତିରେ ଅଟଳ ରହି ନୂଆ ଯୁଦ୍ଧ ଆରମ୍ଭ କରିବାକୁ ପ୍ରସ୍ତୁତ ହେଲେ। ତାହେଲେ ପିଲାମାନେ, ଏଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।